ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମ ସହକାରେ ପାଳନ ହେଉଛି ଦୁର୍ଗାପୂଜା। 2 ବର୍ଷ ପରେ ଏଥର ହେବ ରାବଣ ପୋଡ଼ି ଉତ୍ସବ। ଭୁବନେଶ୍ୱର ବିଜିଏମ୍ ସ୍କୁଲ ପରିସରରେ ଷ୍ଟୁଡେଣ୍ଟ ରିମେମ୍ବର ମହାତ୍ମା ଗାନ୍ଧୀ ଶୀର୍ଷକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ। ତେରେସିଙ୍ଘା ବେଲପଡ଼ାରେ ମା ପାଟଖଣ୍ଡାଙ୍କର ଐତିହାସିକ ବଳିଯାତ୍ରା ସମ୍ପନ୍ନ। ଚାଲିଛି ପାର୍ବଣର ଋତୁ, ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଧୁମଧାମରେ ରାଜ୍ୟବାସୀ ପାଳିଛନ୍ତି ଦୁର୍ଗାପୂଜା। ମା ଦୁର୍ଗାଙ୍କର ଆଗମନରେ ବେଶ୍ ଉତ୍ସବ ମୁଖର ହୋଇପଡ଼ିଛି ଭାଇଚାରାର ସହର କଟକ। 2 ବର୍ଷର କରୋନା କଟକଣା ପରେ ଏଥର ଜମିଛି ପାର୍ବଣ। ଦୁର୍ଗାପୂଜା ସାଙ୍ଗକୁ ଏଥର ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବେ କଟକବାସୀ। ତେଣୁ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ଆସନ୍ତା ବିଜୟା ଦଶମୀରେ କଟକରେ ଧୁମଧାମ ସହକାରେ ପାଳନ କରାଯିବ ଏହି ରାବଣ ପୋଡ଼ି ଉତ୍ସବ। ବାରବାଟୀ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେବ ଏହି ରାବଣ ପୋଡ଼ି ଉତ୍ସବ। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପାଇଁ ରାବଣ ପୋଡ଼ି ସମ୍ଭବପର ହୋଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ତାହାକୁ ବେଶ୍ ଆଡ଼ମ୍ବର ସହିତ ପାଳନ କରାଯିବ। ଚଳିତ ମାସ 5 ତାରିଖ ଅର୍ଥାତ୍ ବିଜୟା ଦଶମୀରେ ଏହି ଉତ୍ସବ ପାଳନ କରାଯିବ। ମଧ୍ୟରାତ୍ରିରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ତାହା ପୂର୍ବରୁ ଓଡ଼ିଶାର ମାନ୍ୟଗଣ୍ୟ କଳାକାରଙ୍କ ପକ୍ଷରୁ ମନୋରଞ୍ଜନ ଭରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏନେଇ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦର ଆବାହକ ଆଶୀର୍ବାଦ ବେହେରା କହିଛନ୍ତି, 31 ବର୍ଷ ଧରି ରାବଣ ପୋଡ଼ି ଉତ୍ସବ ହୋଇଆସୁଥିଲା। ଏଥର ଏହା 32 ବର୍ଷରେ ପଦାର୍ପଣ କରିଛି। କଟକ ସହର ହେଉଛି ଭାଇଚାରାର ସହର। ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବା ପାଇଁ ସାରା କଟକବାସୀ ଅପେକ୍ଷା କରି ରହିଥାନ୍ତି।
ଏ ବର୍ଷ ଆମେ ଆଶା କରୁଛୁ ବହୁତ ଲୋକଙ୍କର ସମାଗମ ହେବ। ତାକୁ ଦୃଷ୍ଟିରେ ରଖି ଆମେ 15,000 ସିଟ୍ର ଆରେଞ୍ଜମେଣ୍ଟ କରୁଛୁ। ଚୌକିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପାସ୍ ଦିଆଯାଉଛି। ଗୋଟେ ପାସ୍ରେ 2 ଜଣ ଲୋକ ବସିବାର ତା ଦେହରେ ସୁବିଧା ରହିଛି। ତା ଦେହରେ ସ୍ପେସିଫିକ୍ ଆମର ଯେଉଁ ସ୍ପେଶାଲ ଗେଷ୍ଟ ମାନେ ଆସିବେ, ତାଙ୍କ ପାଇଁକା ମଧ୍ୟ 200 ସିଟ୍ର ପକାଇବାର ବ୍ୟବସ୍ଥା କରିଛୁ। ତା ଛଡ଼ା ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତାଙ୍କର ପରିବାର ବସିବା ପାଇଁ ମଧ୍ୟ 100 ସିଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆକୁ କରିବା ପାଇଁକା ଆମେ ସବୁ ରକମର ଆତସବାଜି ପ୍ରତିଯୋଗିତା ରହିଛି। ତା ଦେହରେ ଆମର ରାବଣ ପୋଡ଼ି ପ୍ରତିଯୋଗିତା ତ 12ଟା ବେଳେ ହେବ, 7ଟାରୁ 12ଟା ଯାଏ ଚାଲିବ। ତା ଛଡ଼ା ଆମର ଯେଉଁମାନେ ସବୁ ଅଛନ୍ତି ଅତିଥିମାନେ, ତାଙ୍କର ନାଁ ମଧ୍ୟ ଆମେ ଆପଣମାନଙ୍କୁ ଦେଇଛୁ। ସଂକ୍ଷେପରେ ଯଦି ପଦେ ପଦେ କହିବେ, ତାହେଲେ ମଧ୍ୟ ସିଏ ପ୍ରାୟ 20 ମିନିଟ୍ ଚାଲିଯିବ। ଯେଉଁ 20-25 ଜଣ ଗେଷ୍ଟ ଅଛନ୍ତି, ଦଳମତ ନିର୍ବିଶେଷରେ ଏମାନଙ୍କୁ ଇଏ ଗୋଟିଏ ଏପରି ମଞ୍ଚ। ଆ ଦେହରେ କଟକ ସହର ହେଉଛି ଭାଇଚାରାର ସହର। ଏ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବା ପାଇଁ ସାରା କଟକ ସହରବାସୀ ଅନେଇଥାନ୍ତି। ଏ ବିଜୟା ଦଶମୀ ଦିନ ଏ ଉତ୍ସବକୁ ଆମେ ପାଳନ କରୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱରରେ ଥିବା ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବକ୍ସି ଜଗବନ୍ଧୁ ଇଂଲିଶ ମିଡିୟମ ସ୍କୁଲ ପରିସରରେ ଷ୍ଟୁଡେଣ୍ଟ ରିମେମ୍ବର ମହାତ୍ମା ଗାନ୍ଧୀ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍କୁଲ ସହିତ ବଡ଼ଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ମିଳିତ ଉଦ୍ୟମରେ ଏହିପରି ଏକ କାର୍ଯ୍ୟକ୍ରମକୁ ସୃଷ୍ଟି କରାଯାଇଛି, ଯାହାକୁ ବିଜିଏମ୍ ସ୍କୁଲର ସଭାପତି ଶ୍ରୀ ରଘୁନାଥ ମିଶ୍ର, ସ୍କୁଲର ପରିଚାଳକ ଶ୍ରୀ ପ୍ରତାପ କୁମାର ଜେନା, ପୁରାତନ ଛାତ୍ର ସଂସଦର ସଭାପତି ମାନସ ମହାପାତ୍ର ତଥା ରିଜର୍ଭ ବ୍ୟାଙ୍କର ପୂର୍ବତନ ଡେପୁଟି ଗଭର୍ଣ୍ଣର ହାରୁନ ରସିଦ ଖାଁ ପ୍ରମୁଖ ଏହିପରି ପଦକ୍ଷେପ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଭୁବନେଶ୍ୱରର ପ୍ରାୟ 24ଟି ବିଦ୍ୟାଳୟର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶାତ୍ମବୋଧକ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ବିଦ୍ୟାର୍ଥୀମାନେ ଆକର୍ଷଣୀୟ ବେଶଭୂଷା ତଥା ପାରମ୍ପରିକ ପରିପାଟୀରେ ଗୋଟିଏ ପରେ ଗୋଟିଏ ନୃତ୍ୟ ଅତ୍ୟନ୍ତ ଉଚ୍ଚ କୋଟିର ଭାବରେ ପ୍ରଦର୍ଶନ କରିଥିଲେ। ଏହି ନୃତ୍ୟର ବିଚାରକ ଭାବରେ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଗୁରୁ ପବିତ୍ର ମୋହନ ସ୍ୱାଇଁ ଏବଂ ପ୍ରଭଞ୍ଜନ ରାମ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିଭା ସମ୍ପନ୍ନ ନୃତ୍ୟଶିଳ୍ପୀଙ୍କ ପ୍ରଦର୍ଶନକୁ ମୂଲ୍ୟାଙ୍କନ କରିଥିଲେ। ବିଦ୍ୟାଳୟ ପରିସରରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ଅତିଥି, ବିଚାରକ ଏବଂ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏହିପରି ଏକ ଉଚ୍ଚମାନର ପ୍ରଦର୍ଶନକୁ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ଏକ ସର୍ବଧର୍ମ ପ୍ରାର୍ଥନାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହା ସହିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯିବା ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ବିଜ୍ଞାନ ଏବଂ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକଙ୍କୁ ସମ୍ମାନିତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟା ଜେନା, ସ୍କୁଲର ଉପାଧ୍ୟକ୍ଷା ପଲ୍ଲବୀ ମହାପାତ୍ର, ଉପପରିଚାଳକ ସଂଗ୍ରାମ କେଶରୀ ନାୟକ ଏବଂ ପର୍ଯ୍ୟବେକ୍ଷକ ବରଦା ପ୍ରସାଦ ପାଇକରାୟ ପ୍ରମୁଖ ଉପସ୍ଥିତ ରହି ନୃତ୍ୟଶିଳ୍ପୀ ଏବଂ ବିଚାରକମାନଙ୍କୁ ପୁରସ୍କୃତ କରିଥିଲେ। ଦେଶାତ୍ମବୋଧ ଭାବନାରେ ଆଜିର ଯୁବପିଢ଼ିର ବିଦ୍ୟାର୍ଥୀମାନଙ୍କୁ ଉଦ୍ବୁଦ୍ଧ କରାଇବାର ଏହିପରି ଏକ ପ୍ରୟାସକୁ ସବୁ ମହଲରେ ବେଶ୍ ପ୍ରଶଂସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଆମେମାନେ ସବୁ ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ ଆମେ ଦ୍ୱିତୀୟ ସ୍ଥାନ ଦଖଲ କରିଛୁ। ଏଇଟା 24ଟା ସ୍କୁଲ ମଧ୍ୟରେ ପ୍ରତିଯୋଗିତାଟା ହେଇଥିଲା ଆଉ ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ।
ଆଜି ଆମେ ବିଜେଇଏମ୍ ସ୍କୁଲରେ ଡ୍ୟାନ୍ସ ପରଫର୍ମାନ୍ସ ଦେବାକୁ ଆସିଥିଲୁ ଗାନ୍ଧୀ ଜୟନ୍ତୀ ଅବସରରେ। ଆମେ ଏଇଠି ଗାନ୍ଧିଜୀଙ୍କର ସବୁ ଅର୍ଡ଼ର ସୂତା ବୁଣିବା ଆଦି ସବୁକୁ ଡେମନଷ୍ଟ୍ରେଟ୍ କରିଛୁ। ଆମେ ଏଇଠି ଆସି କାଫି ଗର୍ବିତ। ଆମେ ଭାରତ ଦେଶକୁ ଆମେ ଏଇଠି ରିପ୍ରେଜେଣ୍ଟ କରୁଛୁ, ସେଇଟା ଜାଣିକି ଆମେ ଭାରି ଖୁସି।
Bureau report, DTV Odia. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଂହା ଗ୍ରାମରେ ମା ପାଟଖଣ୍ଡାଙ୍କର ଐତିହାସିକ ବଳିଯାତ୍ରା ସମ୍ପନ୍ନ ହୋଇଯାଇଛି। ଏହି ଯାତ୍ରାରେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନଙ୍କର ମାନସିକ ପୂରଣ ହୋଇଥିବାରୁ ଭକ୍ତମାନେ ବୋଦାବଳି ଦେଇଥାନ୍ତି। ଏହି ଯାତ୍ରା ଦୁଇଟି ସ୍ଥାନରେ ହୋଇଥାଏ। ସ୍କୁଲ ପଡ଼ିଆର ପୂର୍ବରେ ବେଲପଡ଼ା ଏବଂ ପଶ୍ଚିମରେ ତେରେସିଂହା ଯାତ୍ରା ଖଳାରେ ଏହି ଯାତ୍ରା ଜମିଥାଏ। ଏହି ଯାତ୍ରା କେଉଟ କୈବର୍ତ୍ତ ସମ୍ପ୍ରଦାୟର ହୋଇଥିଲେ ହେଁ ଏଥିର ବିଭିନ୍ନ ଜାତିର ଲୋକମାନେ ବାର ଦେହେଲିଆ ଭାବରେ କାର୍ଯ୍ୟ ତୁଲାଇଥାନ୍ତି। ଯାତ୍ରାର 8 ଦିନ ପୂର୍ବରୁ ଗୁଡ଼ି ପ୍ରବେଶ ହୋଇ ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ପୂଜା କରାଯାଇଥାଏ। ଏହି ଯାତ୍ରାର ଏକ ଲୋକବିଶ୍ୱାସ ଆଜି ବି ରହିଆସିଛି ଯେ ଯାତ୍ରା ରାତ୍ରିରେ ପୂଜା ସ୍ଥାନରେ ଗୋରସ ରଖି ଦିଆଯାଇଥାଏ ଏବଂ ସେହି ଗୋରସକୁ ବାଘ ଆସି ପିଇ ଯାଉଥିବାର କଥା କୁହାଯାଏ। ଏଥିରେ କେଉଟ କୈବର୍ତ୍ତ ସମାଜ, କର୍ଲାମୁଣ୍ଡା ବ୍ଲକ ଯୁବ ସଂଗଠନ, ସୁଶାନ୍ତ ମଲ୍ଲିକ, କିଶୋରଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ନୀଳମଣି ଗହିର, ବିଶ୍ୱମ୍ବର ଭୋଇ, ଦାମା ଭୋଇ, ଚୈତନ୍ୟ ନାୟକ, ଯୁଗଳ ନାୟକ, ପାଦୁକା ନାୟକ, ଅର୍ଜୁନ ନାୟକ, ଦୈତାରୀ ନାୟକ, ଦାମୋଦର ନାୟକ, ମୀନକେତନ ନାୟକ, ଗୋପାଳ ନାୟକ, ସୁଶାନ୍ତ ରଣା ପ୍ରମୁଖ ଶାନ୍ତି ଶୃଙ୍ଖଳାର ସହିତ ଦାୟିତ୍ୱ ନେଇଥିବା ବେଳେ ତେରେସିଂହା ଏବଂ ବେଲପଡ଼ା ଅଞ୍ଚଳର ବରିଷ୍ଠ ସଦସ୍ୟ ଏବଂ ଗ୍ରାମର ସୁବିନ୍ଦ୍ର ରଣା, ରୁଦ୍ର ଭୋଇ, ଗାଁ କମିଟି ସଭାପତି ନିର୍ମଳ ରଣା, ଗୋପାଳ ବାଗ, ଧର୍ମ ରଣା ଏବଂ ଗ୍ରାମ୍ୟର ମାନ୍ୟଗଣ୍ୟ ଲୋକମାନେ ଶ୍ରଦ୍ଧାଳୁମାନଙ୍କୁ ସହଯୋଗ କରି ମା ପାଟଖଣ୍ଡାଙ୍କର ବଳିଯାତ୍ରାକୁ ସଫଳ କରିଥିଲେ।
ଆଜ୍ଞା। ମୁଁ ଏଇ ଅନୁଷ୍ଠାନର ଜଣେ ସକ୍ରିୟ ଦେହରିଆ ଅଛି। ଆଉ ଏଇ ଅନୁଷ୍ଠାନଟା ମୁଁ ଜାଣିଛି ଯେ ଆମର ଦାଦି ବଡ଼ୁ ଦିନଠାରୁ ଏମାନେ ଚଳି ଯାଉଛି, ବହୁତ ଜାକଜମକରେ ଚାଲି ଯାଉଛି। ସମସ୍ତଙ୍କର, ଆମ ଗାଁର ବି ସମସ୍ତଙ୍କର ଲୋକମାନଙ୍କର, ଭଦ୍ର ବ୍ୟକ୍ତି ବିଶେଷ ସମସ୍ତଙ୍କର ମାନ୍ୟ ଧର୍ମରେ ସବୁ ପ୍ରକାର ସୁରୁଖୁରୁରେ ଚଳି ଯାଉଛି। ଆଉ ଦେଖିବାକୁ ଗଲେ ଏ ବର୍ଷ ମୁଁ ଯାହା ଦେଖୁଛି ତାହା ଖାଲି ସବୁଆଡ଼େ ଜନସମାଗମ ଚାଲୁଛି। ଆମର ବାଜାପାଟି ବି ଠିକ୍ ଅଛନ୍। ଆମର ଦେହରିଆମାନଙ୍କ ଯେତେ ଅଛନ୍, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଦେହୁରୀ, ପୂଜାରୀ ସମସ୍ତେ ଭଲ ଭାବରେ ଇଏ ଅନୁଷ୍ଠାନଟା ଏ ବର୍ଷ ଆଗରୁ ବି ଯାହାର ଯେନ୍ତା ମନସ୍କାମନା ଯାହା ଯେନ୍ତା ରହୁଛି, ସେମାନେ ସବୁ ଆସିକରି ଏ ଜାଗାରେ ସମସ୍ତେ ଦେଖେଇ କରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରି କରି ଚାଲି ଯାଉଛନ୍ତି। ଥିବ ଆହୁରି ଏହିପରି ଚଳିଥିବ ବୋଲିକରି ମୁଁ ମାଆଙ୍କ ଠାରୁ ମୋର
ପାଟଖଣ୍ଡା ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଅଛି। ଆଉ ଆମର ଏଇ ପାଟଖଣ୍ଡା 1754 ମସିହା ଠାରୁ ପାରମ୍ପରିକ ରୀତିରେ କୈବର୍ତ୍ତ ସମାଜର ଦେବୀ, କିନ୍ତୁ ଆମ ଗାଁ ମା ସମସ୍ତେ ମିଶି କମିଟି ଗଠନ କରାହେଇଛି ପାଟଖଣ୍ଡା ସାଂସ୍କୃତିକ ଅନୁଷ୍ଠାନ। ଏଇଟା ସବୁ ବର୍ଷ ହେଉଛି, କିନ୍ତୁ ଗତ 2 ବର୍ଷ ହେଲା କୋଭିଡ଼ କଟକଣା ହେତୁ ଟିକେ ଖାଲି ପୂଜା ପର୍ବ ହେଲା ସିନା ଲୋକଙ୍କ ସମାଗମ ହେଇନଥିଲା। କିନ୍ତୁ ଏଇ ବର୍ଷ ମହାସମାରୋହରେ ସର୍ବତ୍ର ବା ଦେବୀ ଅନୁଷ୍ଠାନ ପୂଜା କରି ଆସୁଛି। ଆମର ଛତ୍ରଯାତ୍ରା ଆଜିକୁ 268 ବର୍ଷ ହେଲା ପାରମ୍ପରିକ ଠିକ୍ ହିସାବରେ ଚାଲୁଛି। ସମସ୍ତ କର୍ମକର୍ତ୍ତା ଏବଂ ପୂଜକ ତଥା ଆମର ଦେଉରୀ ଏବଂ କର୍ମକର୍ତ୍ତା, ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ସହଯୋଗ କରୁଛନ୍ତି। ମାଆଙ୍କର କୃପା ବହୁତ ଅଛି। ଦେବୀ ପ୍ରତ୍ୟକ୍ଷ ଦେବୀ, ଏଇଟା ଆମ ସମସ୍ତଙ୍କର କାମନା କରୁଛୁ।
ଏଇଟା ଦୀର୍ଘ 100 ବର୍ଷ ଉପରେ ହେଇଯିବା ଏ ମା ପାଟଖଣାଙ୍କର ଯାତ୍ରା ଏଠି ହେଉଛି ଏବଂ ମା ପାଟଖଣା ଆଉ ବିରୁ ଏଠି ବିଜେ କରି କରି ଶହ ଶହ ନରନାରୀ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ଏଇଟା କାହିଁ ଅନାଦି କାଳରୁ ଚାଲିଛି।
ଆଜ୍ଞା।
ଅନେକ ଲୋକମାନେ ସେମାନଙ୍କର ମାନସିକ କାମନା ନେଇକରି, କିଏ ପୁତ୍ର ପ୍ରାପ୍ତି ଇଚ୍ଛା କରିକରି ଆସିଛେ, କିଏ ରୋଗ ବ୍ୟାଧି ଦୂର ହେବାର୍ ଲାଗି ଆସିଛେ, କିଏ ଧନ ସମ୍ପତ୍ତି ବୃଦ୍ଧି ହେବାର୍ ଲାଗି, ବିଭିନ୍ନ ପ୍ରକାର ମାନସିକ ନେଇକରି ଅନେକ ଲୋକ ଆସୁଛନ୍। ଏବଂ ବହୁତ ଦିନରୁ ତ ଆମେ ଯାହା ଦେଖି ଆସୁଛୁ, ଏ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛି ମା।
ବର୍ଷ ବର୍ଷ ଧରିକରି, ଶହ ଶହ ବର୍ଷ ପୂର୍ବରୁ ଏ ଆମର ପାଟଖଣ୍ଡାଟା ଅନୁଷ୍ଠିତ ହୋଇଆସୁଛି। ଆଉ ଅଞ୍ଚଳର ଜନସାଧାରଣ ବହୁତ ଭକ୍ତ ତାଙ୍କର ମନସ୍କାମନା ଲାଗି ଆସୁଛନ୍। ଆଉ ଯାହା ଆମେ ଶୁଣୁଛୁ, ଶୁଣା ପାଉଛୁ, ମା ସେମାନଙ୍କର ବହୁତ ମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ଯଦ୍ୱାରା ଗତ 2 ବର୍ଷ କରୋନା ଲାଗି ଆମର ଟିକେ ଜନସଂଖ୍ୟା କମ୍ ହେଇଥିଲା, ଏ ବର୍ଷ ବହୁତ ସମାଗମ ହେଇଛି।
Bureau report, DTV Odia. ଧରାବତରଣ କରିଛନ୍ତି ମା ଦୁର୍ଗା। ଏଥିପାଇଁ ରୌପ୍ୟ ନଗରୀ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ନୂତନ ତୋରଣ ଅମରନାଥ ଗୁମ୍ଫାକୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହା ସହିତ ଖାନନଗର ବୁରୁଜଠାରେ କମିଟିର ସଭାପତି ସୁବାସ ବେହେରା, ସମ୍ପାଦକ ପ୍ରଫୁଲ୍ଲ ସାହୁ ଯୋଗଦେଇ ମୀନା ବଜାରକୁ ଉଦ୍ଘାଟନ କରିଥିଲେ। ଏହି ମୀନା ବଜାରରେ ବିଭିନ୍ନ ରକମର ଦୋଳି, ଖାଇବା ଷ୍ଟଲ୍, ଘରକରଣା ସାମଗ୍ରୀ ଇତ୍ୟାଦି ଖୋଲାଯାଇଛି। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଛି, ଯାହା ଲୋକମାନଙ୍କୁ ଖୁବ୍ ଆକୃଷ୍ଟ କରିପାରିଛି। ମାଙ୍କର ପୂଜା ସାଧାରଣତଃ ସପ୍ତମୀରୁ ଆରମ୍ଭ ହୋଇ ଦଶମୀରେ ଶେଷ ହେବ। ଏହାପରେ ବିଭିନ୍ନ ବାଦ୍ୟଯନ୍ତ୍ରରେ ମାଙ୍କର ଭସାଣି ଶୋଭାଯାତ୍ରା କରାଯିବ। ଖାନନଗରର ଏହି ସୁଉଚ୍ଚ ତୋରଣକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି, ଯାହା ସମଗ୍ର ପରିବେଶକୁ ରଙ୍ଗୀନ କରିଦେଇଛି, ଯାହାକୁ ଦେଖିବା ଲାଗି ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ଲାଗି ରହିଛି।
2 ବର୍ଷ ପରେ ଲୋକଙ୍କର ତ ବହୁତ ଇଚ୍ଛା, ଆଗ୍ରହ ଅଛି ବହୁତ ଏନ୍ଜୟ କରିବା ପାଇଁ, କିନ୍ତୁ ଏଇ ପାଗ ଦୃଷ୍ଟିରୁ ବର୍ଷା ଟିକେ ସାଥ ଦେଉନି। ଆମେ ସେଇ ଯୋଗୁଁ ହଇରାଣ ହେଉଛୁ। ଏ ବର୍ଷା ସାଥ ନ ଦେବ। ଏ ଖାନନଗରରେ 3 ବର୍ଷ ହେଲା ଆମେ ଆଗରୁ କରିକି ଆସୁଥିଲୁ 2018, 2019ରେ। ପୁଣି 2 ବର୍ଷ ଗ୍ୟାପ୍ରେ ପୁଣି 2022ରେ ଆମେ ପୁଣି ଲଗାଉଛୁ। ଦେଖିବା, ଭଗବାନ ଯଦି ଚାହିଁବେ କେତେ ସକ୍ସେସ୍ ହେବା, କେତେ ଇଏ ହେବ। ଅସୁବିଧା କ'ଣ? ବର୍ଷା ହେଲେ ତ ଲୋକ ଆସିବେନି, ଏଇଟା ହେଲା ଅସୁବିଧା, ଆଉ କିଛି ନାହିଁ। ଆଉ ବର୍ଷା ନହେଲେ ଲୋକ ହେବେ, ଆମେ ଲୋକ ଏନ୍ଜୟ କରିବେ, ଦୁର୍ଗା ପୂଜା ଅନୁଭବ କରିବେ। ଆଉ
ଆପଣମାନେ ଅନୁଭବ କରୁଥିବେ ଯେ କଟକ ସହର କେବଳ ନୁହେଁ, ଅନ୍ୟାନ୍ୟ ପର୍ବପଲ୍ଲୀରେ ମଧ୍ୟ ଦଶହରାକୁ ନେଇ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ବଢ଼ିଛି। ସବୁବେଳେ ଲୋକ ଦେଖନ୍ତୁ, ଆଜି ଷଷ୍ଠୀରେ ଲୋକ ହୁଅନ୍ତି ନାହିଁ, କିନ୍ତୁ ଆଜି ଷଷ୍ଠୀରେ ଏତେ ଜାମ୍, ଆମେ ଅଷ୍ଟମୀରେ ଯେଉଁ ଜାମ୍ ଦେଖୁଥିଲୁ, ଆଜି ଲୋକଙ୍କ ଭିତରେ ବହୁତ ଆନନ୍ଦ ଅଛି, ଉଲ୍ଲାସ ଅଛି। ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ଘରୁ ବାହାରିଛନ୍ତି, ବୁଲୁଛନ୍ତି, ତା ସହିତ ଗୋଟେ ମୀନା ବଜାର ଉପଭୋଗ କରୁଛନ୍ତି। କିଏ ଚକିରେ ବସୁଛି, କିଏ ଖାଦ୍ୟ ଖାଉଛି। ତେଣୁ ଲୋକଙ୍କ ଭିତରେ ବହୁତ ଅଛି। ମୁଁ ଆଶା କରୁଛି ଯେ ଆଉ ଯେଉଁ 4 ଦିନ ରହିଲା, ଏ ଅସମ୍ଭବ ଭିଡ଼ ହେବ। ତାକୁ ସମସ୍ତଙ୍କ ସହଯୋଗରେ କାମନା କରୁଛି, ସମସ୍ତେ ଆମେ ସହଯୋଗ କରି ଆମେ ଖାନନଗର ଅଞ୍ଚଳର ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ତାକୁ ଆମେ ସମାଧାନ କରି, ଆମେ ପ୍ରାୟ 200 300 ଭଲେଣ୍ଟିୟର ରଖିଛୁ। ପ୍ରାୟ 10 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଭଲେଣ୍ଟିୟର ପାଇଁ ଛିଡ଼ା ହେବୁ ଏବଂ ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରିବୁ। ସୁରୁଖୁରୁରେ ଯେମିତି ସମସ୍ତେ ଦର୍ଶନ କରିବେ, ମୀନା ବଜାର ଉପଭୋଗ କରିବେ, ମାଆଙ୍କର ତୋରଣ ଦେଖିବେ, ଚାନ୍ଦି ମେଢ଼ ଦେଖିବେ, ସୁନା ମୁକୁଟ ଦେଖିବେ। ପ୍ରଥମ ଥର ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଖାନନଗର ପୂଜା କମିଟି ତରଫରୁ କରିଛୁ। ତାକୁ ମଧ୍ୟ ଦର୍ଶକମାନେ ଭରପୁର ଆନନ୍ଦ କରିବେ। ତାପରେ କଟକ ସହରକୁ ଯିବେ। କଟକ ସହର ବିଭିନ୍ନ ପୂଜା ମଣ୍ଡପ, କଟକ ଖାନନଗର କେବଳ ନୁହେଁ, କଟକ ସହରରେ ଆଜି ଉତ୍ସବ ମୁଖର ହେଇଛି। କଟକ ସହର ହେଉଛି ରୌପ୍ୟ ସହରୀ, ତାରକସିର ସହର। 28 ଗୋଟି ଚାନ୍ଦି ମେଢ଼ କଟକ ସହର ହେଇଛି ଏବଂ ସୁନା ମକୁଟର ପ୍ରତିଯୋଗିତା ଚାଲିଛି। ଯେଉଁ ଦର୍ଶକମାନେ ଆମ ଜିଲ୍ଲାରୁ, ଅନ୍ୟ ଜିଲ୍ଲାରୁ, ରାଜ୍ୟରୁ, ରାଜ୍ୟ ବାହାରୁ ଯେଉଁମାନେ ଆସିବେ, ସେମାନେ ଦର୍ଶନ କରିବେ। ଖାନନଗର ପୂଜା କମିଟି ତରଫରୁ ମହିଳା, ଶିଶୁ, ବୃଦ୍ଧମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରୁ, ତାଙ୍କୁ ମଣ୍ଡପ ପାଖକୁ ନେଇ ତାଙ୍କୁ ଦର୍ଶନ କରାଇବୁ। ଜଙ୍ଗଲ ଅବକ୍ଷୟକୁ ରୋକିବା ପାଇଁ ଆଜି ସିପି ମହୋଦୟଙ୍କ ହାତରେ ଆମେ ମାଗଣାରେ ଚାରା ବୃକ୍ଷ ବଣ୍ଟନ କରିଛୁ ଏବଂ ଆଉ ଏକ ବଣ୍ଟନ ସବୁଦିନ ଚାଲିବ। ଆମର ଉଦ୍ଦେଶ୍ୟ ଲୋକ ଗଛଟିଏ ଲଗାନ୍ତୁ, ଅମ୍ଳଜାନ ମିଳୁ। ଆମେ କରୋନା ମହାମାରୀ ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଇଛୁ। ଆଜି ଜଙ୍ଗଲ ଅବକ୍ଷୟ ହେବା ଫଳରେ ହିଂସ୍ର ଜୀବଜନ୍ତୁ ଆସି କଟକ ସହରରେ ଜଗତପୁରରେ ପହଞ୍ଚିଲେଣି, ମହାନଦୀରେ ପହଞ୍ଚିଲେଣି। ତାର ମଧ୍ୟ ଦୃଶ୍ୟ ଆମେ ଖାନନଗର ପୂଜା କମିଟିରୁ ଦେଖେଇଛୁ। ରାସ୍ତା କଡ଼ରେ ହିଂସ୍ର ଜନ୍ତୁ ବୁଲୁଛନ୍ତି, ହାତୀ, ଭାଲୁ, ବଣମଣିଷ, ଏମାନେ ସମସ୍ତେ ଆସି ଖାନନଗରରେ ପହଞ୍ଚିଲେଣି। କେଉଁ ଯେକୌଣସି ମୁହୂର୍ତ୍ତରେ ସହର ଅଭିମୁଖୀ ହେବେ। ତେଣୁ ସମସ୍ତେ ଆମେ ଜଙ୍ଗଲ ଲଗେଇବା, ଗଛ ଲଗେଇବା, ଜଙ୍ଗଲ ସୃଷ୍ଟି କରିବା, ସବୁଜ ବଳୟ କରିବା ଆମର ଲକ୍ଷ୍ୟ। ତା ସହିତ ଖାନନଗର ପୂଜା କମିଟି ତରଫରୁ ବିଶେଷ ବ୍ୟବସ୍ଥା କରିଛୁ। ବିଭିନ୍ନ ଯେଉଁ NGO ବା ଆମର ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସ୍ୱପ୍ନା ଫାଉଣ୍ଡେସନ୍ ବା ବିଭିନ୍ନ ଯେଉଁ ସାମାଜିକ ସଂଗଠନ ଅଛି, ସେମାନେ ଯେଉଁ ପିଲାମାନଙ୍କୁ ଆଣିବେ ବୁଲେଇବା ପାଇଁ, ସେମାନଙ୍କୁ ବିନା ମୂଲ୍ୟରେ ଚକ୍ରିରେ ବସାଯିବ, ତାଙ୍କ ମନୋରଞ୍ଜନ ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରାଯିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia.
ବାଉଁଶ ଗାଡ଼ି ସହିତ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ବାଉଁଶ ଗାଡ଼ିକ ସହିତ 108 ଆମ୍ବୁଲାନ୍ସ ଧକ୍କା ଫଳରେ ଆମ୍ବୁଲାନ୍ସରେ ଥିବା 3 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟିଟିଆ ଛକଠାରେ ଏକ ବାଉଁଶ ଗାଡ଼ି ଯାଉଥିବା ବେଳେ 108 ଆମ୍ବୁଲାନ୍ସ ସହିତ ଧକ୍କା ହୋଇଥିଲା, ଯାହାଦ୍ୱାରା ଆମ୍ବୁଲାନ୍ସରେ ଥିବା ଡ୍ରାଇଭର, ହେଲ୍ପର ଏବଂ ଫାର୍ମାସିଷ୍ଟ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ 3 ଜଣ ବାରିପଦା ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆମ୍ବୁଲାନ୍ସରେ ଥିବା ଫାର୍ମାସିଷ୍ଟଙ୍କ କହିବା ଅନୁଯାୟୀ, ରୋଗୀଙ୍କୁ ବାରିପଦା ମେଡିକାଲରେ ଛାଡ଼ି ଫେରୁଥିବା ସମୟରେ ଡ୍ରାଇଭରର ଆଖି ଲାଗିଯାଇଥିଲା ଏବଂ ସାମ୍ନାରୁ ଦ୍ରୁତ ଗତିରେ ବାଉଁଶ ଗାଡ଼ିଟି ଆସୁଥିଲା, ଯାହାଫଳରେ ଆକ୍ସିଡେଣ୍ଟ ଘଟିଲା। ତେବେ ବାଉଁଶ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଖୁଣ୍ଟା ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି।
କାଲି ଯେଉଁ ଦୁର୍ଘଟଣାଟା ଘଟିଛି, ଆକ୍ଚୁଆଲି ଜଣାପଡ଼ୁଛି ଯେ କୌଣସି ଜିନିଷ ରେଷ୍ଟ କିମ୍ବା କୌଣସି ଖାଇବା ପିଇବା ଠିକ୍ ନାହିଁ, କୌଣସି ରେଷ୍ଟ ନାହିଁ, ସେଥିପାଇଁ ଏଇ ପ୍ରୋବ୍ଲେମଟି ବହୁତ ଜୋରସୋର ହେଇଛି। ତେଣୁ ସେ ଡ୍ରାଇଭର ବି ବହୁତ ଜୋରସୋର ଇଞ୍ଜର୍ଡ଼ ହେଇଛନ୍ତି, ଯେଉଁ ସୂତ୍ରରୁ ଜଣାପଡ଼ୁଛି। ତେଣୁ ମୁଁ ସବୁବେଳେ ଚିନ୍ତାଧାରା କରୁଛି, ଯଦି କିଛି ଖାଇବା ଟାଇମ୍ କିମ୍ବା କୌଣସି ରେଷ୍ଟ କିଛି ପ୍ରକାର ଯଦି ସୁବିଧା ହେଇପାରିଥାନ୍ତା, ତାହେଲେ ଯେକୌଣସି ମୁହୂର୍ତ୍ତରେ ବି ଏଇ ଆକ୍ସିଡେଣ୍ଟଟା କିଛି ମାତ୍ରାରେ କମିଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ରୂପରେ ଚାଲିଛି, କିଛିର ରେଷ୍ଟ କିମ୍ବା କିଛି ହେଇପାରୁନି, ସେଥିପାଇଁ ଏଇ ଦୁର୍ଘଟଣାଟି ଘଟିଛି।
ପେସେଣ୍ଟକୁ ନେଇକରି ଆମେ ବାରିପଦା ହସ୍ପିଟାଲକୁ ଆଣିଥିଲୁ ଆଜ୍ଞା। କୁଚେଇରୁ ବାରିପଦାରୁ ହସ୍ପିଟାଲ ଛାଡ଼ିଥିଲୁ। ଆଉ ତାପରେ ଛାଡ଼ିକି ସାରି ଆମେ ଫେରୁଥିଲୁ। ଫେରିଲା ବେଳକୁ ଟିଟିଆ ଛକ ପାଖରେ ରାତି ପ୍ରାୟ 1 ପାଖାପାଖି ଆଉ ଆମ ଗାଡ଼ି ଦୁର୍ଘଟଣା ହେଲା। ଆଉ କିଛି ଖାଇନଥିଲୁ, ଆଉ ଆମେ ଖୁବ୍ ଜୋର ମାନେ ଯାଉଥିଲୁ। ସେତିକି ସମୟରେ ଆକ୍ସିଡେଣ୍ଟ ହେଲା ଗୋଟେ ବାଉଁଶ ବୋଝେଇ ଟ୍ରକ୍ ସହିତ। ଆଉ ପଛ ଆଡ଼ୁ ଆମେ ଡ୍ରାଇଭର ଧକ୍କା ମାରିଦେଲା, ଆଉ ତାଙ୍କ ଆଖି ଲାଗିଗଲା ନା କ'ଣ କଲେ ସେଟା ତ ମୁଁ ଜାଣିପାରିନି। ମୁଁ ପଛର ସିଟ୍ କେବିନରେ ବସିଥିଲି। ତାପରେ ଦିନେ ସେଇଠୁ ଆମର ଆଉ ଜଣେ ସହଯୋଗୀ ପାଇଲଟ୍ ଥିଲେ, ସିଏ ତାଙ୍କର ବାପା ଆଉ ସିଏ କିରି ଆମକୁ 108 ଫୋନ୍ କରିକିରି ଆଉ ତାଙ୍କ ନିଜ ଗାଡ଼ିରେ ଆରେଞ୍ଜମେଣ୍ଟ କରିକିରି ପଠେଇଲେ, ଆଉ କୁଆବାରା 108 ଗାଡ଼ିକୁ ଆରେଞ୍ଜମେଣ୍ଟ କରି ପଠେଇଲେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମ ସହକାରେ ପାଳନ ହେଉଛି ଦୁର୍ଗାପୂଜା। 2 ବର୍ଷ ପରେ ଏଥର ହେବ ରାବଣ ପୋଡ଼ି ଉତ୍ସବ। ଭୁବନେଶ୍ୱର ବିଜିଏମ୍ ସ୍କୁଲ ପରିସରରେ ଷ୍ଟୁଡେଣ୍ଟ ରିମେମ୍ବର ମହାତ୍ମା ଗାନ୍ଧୀ ଶୀର୍ଷକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ। ତେରେସିଙ୍ଘା ବେଲପଡ଼ାରେ ମା ପାଟଖଣ୍ଡାଙ୍କର ଐତିହାସିକ ବଳିଯାତ୍ରା ସମ୍ପନ୍ନ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।